ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସୁଧାଂଶୁ ଫାଉଣ୍ଡେସନ ଆଜି ଚିକିଟିରେ ପହଞ୍ଚିଛି। ସେ ଯେଉଁ ଲକ୍ଷ୍ୟ, ଉଦ୍ଦେଶ୍ୟ ଆଉ ଆଭିମୁଖ୍ୟ ନେଇକି ଏ ଜାଗାରୁ ଆରମ୍ଭ କରାହେଇଛି, ସେଇଟା କେମିତି ସଫଳ ହଉ, ଲୋକଙ୍କ ପାଖରେ ଏ ଫାଉଣ୍ଡେସନ ପହଞ୍ଚୁ, ବିଭିନ୍ନ ପ୍ରକାର ସେବା ପହଞ୍ଚୁ, ଯଦ୍ୱାରା କି ଗରିବ, ନିଃସହାୟ, ଦୁସ୍ଥ, ଦରିଦ୍ର ଯେଉଁମାନେ ପାଠ ପଢ଼ି ପାରୁନି, ସେମାନଙ୍କ ପାଖରେ ପହଞ୍ଚୁ, ସେମାନେ କେମିତି ଉନ୍ନତି ପାଆନ୍ତୁ।
ମୁଁ ସ୍ୱାଗତ ଜଣେଇବି ଚିକିଟି ମାଟିକୁ, ଚିକିଟି ନିର୍ବାଚନ ମଣ୍ଡଳୀକୁ, ସୁଧାଂଶୁ ଫାଉଣ୍ଡେସନକୁ। ଏଥିପାଇଁ ଯେତେ କାର୍ଯ୍ୟକ୍ରମ ଚିକିଟି ନିର୍ବାଚନ ମଣ୍ଡଳୀ ଆରମ୍ଭ ହୁଏ, ସାଧାରଣତଃ ବାରାହୀ ପୀଠରୁ ଆରମ୍ଭ ହୁଏ। ଭାବୁଛି ନିଶ୍ଚିତ ଭାବେ ଏହାର ଉତ୍ତରୋତ୍ତର ଉନ୍ନତି ହେବ ଏହି ଅନୁଷ୍ଠାନର। ମୁଖ୍ୟ କଥା ହେଲା, ମାନବ ସେବା ହେଉଛି ମାଧବ ସେବା। ସେବା ମାଧ୍ୟମରେ ହିଁ ଜଣେ ଆଗକୁ ଯାଇପାରିବ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଆମ ଚିକିଟି ନିର୍ବାଚନ ମଣ୍ଡଳୀ ଦୁଇ ତିନିଟା ଅନୁଷ୍ଠାନ ଅଛନ୍ତି ବୋଲି ଆମ ସେ ସାମ୍ବାଦିକ ଭାଇ କହିଲେ, କିନ୍ତୁ ସେ ଅନୁଷ୍ଠାନଟା ମାନେ ସଫିସିଏଣ୍ଟ ହେଇପାରୁନି। କିନ୍ତୁ ଯେଉଁ ସୁଧାଂଶୁ ବାବୁ, ଯେଉଁ ମୁଖ୍ୟ ଯେଉଁ ସୁଧାଂଶୁ ରାଉତ କହିଲେ, ଆମେ ପିଲାମାନଙ୍କୁ ପାଠ ପଢ଼େଇବୁ, ମେଡ଼ିକାଲ ସୁବିଧା ଦେବୁ, ଚାଷୀଙ୍କୁ ସାର ଯୋଗାଇବୁ, ନିଶ୍ଚିତ ଭାବେ ପିକଅପ୍ କରିବ। ଏଥିରେ ଦ୍ୱିମତ ହେବାର କିଛି କାରଣ ନାହିଁ। ଚିକିଟି ପାତ୍ରପୁର ଅବହେଳିତ। ଏଠି ଦୀର୍ଘ ସ୍ୱାଧୀନତା ପରଠାରୁ ଏଠି ସମସ୍ତଙ୍କୁ ଅବହେଳା କରାଯାଇଛି। ଦିବାକର ପଟ୍ଟନାୟକଙ୍କୁ ଛାଡ଼ିଦେଲେ ଏଠି ଯେଉଁମାନେ ନେତୃତ୍ୱ ନେଇଛନ୍ତି, ବିକାଶ କାହାର କରିନାହାନ୍ତି। ସେଥିପାଇଁ ମୁଁ ଅନୁଭବ କରୁଛି, ନିଶ୍ଚିତ ଭାବେ ଏ ଅନୁଷ୍ଠାନ ଆଗକୁ ବଢ଼ିବ ଆଉ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଛି ଏହାର ଉତ୍ତରୋତ୍ତର ଉନ୍ନତି। ଧନ୍ୟବାଦ।
ଆଭିମୁଖ୍ୟ ତ ଷଷ୍ଠ ମୋର ଯେ ଯେତେବେଳେ କି ପୂର୍ବରୁ ସେ ବ୍ରିଟିଶ ସାମ୍ରାଜ୍ୟ ହଉ କି ତା ଆଗରୁ ବି ସାଧାରଣ ଲୋକ ସେବା କରିବା ପାଇଁ ଧନିକମାନେ ଆଗେଇ ଆସୁଥିଲେ। ଏବେ ଆଉ ସେ ଅବସ୍ଥା ପ୍ରାୟ ବଦଳି ଯାଇଛି। କିନ୍ତୁ ଆମ ମିଡ଼ିଆ ପର୍ସନ ବା ଏମିତି ଅନୁଷ୍ଠାନ ଯେଉଁଟାକି ବିଭିନ୍ନ ଲୋକଙ୍କ ପାଖରେ ବିଭିନ୍ନ ଅସୁବିଧା ବେଳେ ପହଞ୍ଚି ସାହାଯ୍ୟ ସହଯୋଗର ହାତ ବଢ଼େଇକିରି ସେମାନଙ୍କୁ ସାହାଯ୍ୟ ଯୋଗେଇଛି। କିନ୍ତୁ ସେଇ କାର୍ଯ୍ୟକୁ ଆଉ ଟିକେ ଆଗକୁ ବଢ଼େଇକି ଆହୁରି କିଛି ନୂଆ କାର୍ଯ୍ୟକ୍ରମ ସେ ସାମିଲ କରି ନିଜର ଗୋଟେ ବଡ଼ ଚିନ୍ତାଧାରା ନେଇକରି ପହଞ୍ଚିଛନ୍ତି ଯେ ଆମ ଅଞ୍ଚଳର ମୋର ପୂର୍ବ ଜନ୍ମ, ପୂର୍ବଜଙ୍କ ଜନ୍ମଭୂମି ଏଇ ଅଞ୍ଚଳ। ସେଥିପାଇଁ ଏଇ ଅଞ୍ଚଳର ପ୍ରାୟ ବହୁତ ଓଡ଼ିଶାର ଗୋଟେ ପଛୁଆ ଅଞ୍ଚଳ, ସେଇ ଅଞ୍ଚଳର କେମିତି ଲୋକଙ୍କ ପାଖର ସେବା କରିବେ, ଦରିଦ୍ର ନାରାୟଣଙ୍କ ସେବା କରିବେ, ସେ ଆଭିମୁଖ୍ୟ ରହିଛନ୍ତି।